ଆପଣ କେବେ ନା କେବେ ନିଶ୍ଚୟ କୋବି ଖାଇଥିବେ। ତେବେ ଆମେ ସାଧାରଣତଃ ଜାଣିଛୁ ଫୁଲକୋବି, ବନ୍ଧାକୋବି ବା ପତ୍ରକୋବି ବିଷୟରେ। ଏପରିକି ବ୍ରୋକୋଲିକୁ ମଧ୍ୟ କିଛି ସ୍ଥାନରେ କୋବି ଭାବରେ ଗଣାଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ନିଆରା କୋବି ଦେଖାଇବୁ। ଏପରି ଏକ କୋବି ଯାହାକୁ ନା ଆପଣ ଆଗରୁ କେବେ ଦେଖିଥିବେ ନା ଖାଇଥିବେ। ଆଉ ଏ କୋବିର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆର ସବୁଠାରୁ ବିଚିତ୍ର କୋବି। ଆମେରିକା ସମେତ ଅନ୍ୟ କିଛି ବଡ଼ ବଡ଼ ଦେଶରେ ଏହି କୋବି 2000 ଟଙ୍କାରୁ 2200 ଟଙ୍କାରେ ବିକ୍ରି ହୋଇଥାଏ। ଅନ୍ୟ କୋବି ଅପେକ୍ଷା ଏହି କୋବି ଦେଖିବାକୁ ଢେର ଭିନ୍ନ। ଆପଣ ଦେଖିପାରୁଥିବେ, ଏହି କୋବିର ଫୁଲଗୁଡ଼ିକ ପିରାମିଡ ସଦୃଶ ହୋଇଛି। ତେବେ କାହିଁକି ଏହି କୋବିର ଆକୃତି ଏମିତି ହୋଇଛି, ଆସନ୍ତୁ ଜାଣିବା ପୁରା ତଥ୍ୟ। ଏହି କୋବିର ଫୁଲକୁ ରୋମନେସ୍କୋ କଲିଫ୍ଲାୱାର କୁହାଯାଏ। ଏପରିକି ଏହି କୋବିକୁ ରୋମନେସ୍କୋ ବ୍ରୋକୋଲି ବୋଲି ମଧ୍ୟ କୁହାଯାଏ। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି କୋବିର ଆକୃତି ଏପରି ହେବା ପଛରେ ଏକ ରୋଚକ ତଥ୍ୟ ରହିଛି। ଏହି କୋବିର ମୂଳରୁ ଯେଉଁ ଫୁଲ ବାହାରିଥାଏ ତାହା ପୁରାପୁରି ଭାବେ ଫୁଟି ନଥାଏ, ଯେଉଁଥିପାଇଁ ଗୋଟିଏ ଫୁଲ ଉପରେ ଆଉ ଏକ ଫୁଲ ଚଢ଼ି ଯାଇଥାଏ। ଆଉ ଏହି କୋବିର ଆକୃତି କିଛି ଏହିଭଳି ହୋଇଥାଏ। ଗୋଟିଏ ଫୁଲ ଉପରେ ଆଉ ଏକ ଫୁଲ ଚଢ଼ି ଚଢ଼ି ଏହା ପିରାମିଡ ସଦୃଶ ହୋଇଯାଏ। ବଜାରରୁ ଆପଣ ଯେଉଁ ଫୁଲକୋବି କିଣି ଘରକୁ ଆଣିଥାନ୍ତି, ସେହି କୋବିର ଫୁଲଗୁଡ଼ିକ ଲାଗି ଲାଗି ରହିଥାଏ ଏବଂ ପୁରାପୁରି ଫୁଟି ଯାଇଥାଏ। କିନ୍ତୁ ରୋମନେସ୍କ କଲିଫ୍ଲାୱାର ଏପରି ହୋଇନଥାଏ। ଏଥିରେ ଅଧିକ ଫୁଲ ବାହାରିଥାଏ, କିନ୍ତୁ ଏହି ଫୁଲଗୁଡ଼ିକ ଫୁଟି ନପାରି ପରସ୍ପର ଉପରେ ଲଦି ହୋଇଯାଏ। ଏଥିପାଇଁ ଏହାର ଆକାର ନିଆରା ଦେଖାଯାଏ। ତେବେ ଏହି ପ୍ରଜାତିର କୋବି ଦେଖିବାକୁ ସବୁଜ ରଙ୍ଗର ଏବଂ ରୋଷେଇ ପରେ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ଏହି କୋବିର ବ୍ୟବହାର ସାଧାରଣତଃ ତରକାରୀ ଏବଂ ସାଲାଡ ପାଇଁ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ କେ ରହିଛି, ଯାହା ଶରୀର ପାଇଁ ଅନେକ ଲାଭଦାୟକ ଅଟେ। ତେବେ ଆମେରିକା ଏବଂ ୟୁରୋପ ଭଳି ଦେଶରେ ଏହି କୋବିର ଚାଷ କରାଯାଇଥାଏ। ଦେଶ ବିଦେଶର କିଛି ଏହିଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।